ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ମୋର ସବୁ ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଆଜି ବହୁତ ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବି। ବୃନ୍ଦାବନ ପ୍ରାୟ ଲୋକ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କର କିଛି କିଛି ପ୍ରୋବ୍ଲେମ୍ ଥାଏ। ସେ ପ୍ରୋବ୍ଲେମ୍ ଭିତରୁ ପଇସା ବି ଗୋଟେ ପ୍ରୋବ୍ଲେମ୍। ବହୁତ ଲୋକ ଇଚ୍ଛା ସାହସ ସବୁ ଥାଇକି ବି କିନ୍ତୁ ଅର୍ଥ ବାଧକ ସାଜୁଛି। ତ ସେଇ ଅର୍ଥ ଯୋଗୁଁ ସେମାନେ ଆସିପାରୁନାହାନ୍ତି। ପ୍ରାୟ ଲୋକଙ୍କ ସହିତ ମିଶିଲା ପରେ ଦେଖିଲି କିଛି କିଛି ପ୍ରୋବ୍ଲେମ୍ ଆସିଲା ପରେ ହୁଏ। ଯେମିତି ଜଣେ ତାର ବଜେଟ୍ ପ୍ଲାନ୍ କରିକି ଆସିଥାଏ, ଆସିକି ବୁଲି ସାରିଲା ପରେ ତାପରେ ଟିକେଟ୍ କରନ୍ତି। ଯେତେବେଳେ ଟିକେଟ୍ ନ ହେଇପାରେ, ତେଣୁ ତାଙ୍କ ବଜେଟ୍ ଉପରେ ପ୍ରେସର୍ ପଡ଼େ, କାହିଁକିନା ସିଏ ତାଙ୍କ ବଜେଟ୍ ଯେତିକି ଥାଏ ସେଇଟା ସରି ସରି ଆସେ। କାହିଁକିନା ଇଆଡ଼େ ଟିକେଟ୍ ହେଉନଥିବ, ଟ୍ରେନ୍ ଟିକେଟ୍ ଯିବା ପାଇଁ, ଇଆଡ଼ୁ ରୁମ୍ ଭଡ଼ା, ମାନେ ଯେଉଁଠି ରେଣ୍ଟ ନେଇଥିବେ ସେ ସେଠି ପୁଣି ଚାର୍ଜେସ୍ ତ ଦେବାକୁ ପଡ଼ିବ ପର୍ ଡେ ହିସାବରେ। ତେଣୁ ସେମାନେ ଟେନସନ୍ ହେଇଯାଆନ୍ତି। ତ ସେ ଲୋକମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ କାମ ଦେବ ଏଇ ଭିଡ଼ିଓଟି। ଆପଣ 60 ଟଙ୍କାରେ ଗୋଟେ ଦିନ ରହିପାରିବେ। ତେଣୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ ଜିନିଷ ଆପଣ ଟିକିନିକି ଜାଣିପାରିବେ। ପୁରା ଷ୍ଟେସନ ଠାରୁ ଆରମ୍ଭ କରିକି ସେ ଜାଗା ପର୍ଯ୍ୟନ୍ତ କେମିତି ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା।
ଆଶାରେ ଭରା ସ୍ୱପ୍ନ ସିଏ ମନରେ ମିଶିଯାଏ, ଦୁଃଖୀର ଓଠର ହସଟେ ସିଏ ହୋ। ଦିଶାଦର୍ଶନ, ଦିଶାଦର୍ଶନ, ଦିଶା।
ୟୁଟ୍ୟୁବରେ ପ୍ରାୟ ଭିଡ଼ିଓ ମିଳିଯିବ ବୃନ୍ଦାବନରେ କେଉଁଠି ଶସ୍ତାରେ ରହିହେବ, କିନ୍ତୁ ପ୍ରପର୍ କେମିତି ସେ ଜାଗାରେ ପହଞ୍ଚିବେ ପ୍ରାୟ କମ୍ ଭିଡ଼ିଓ ଥିବ। ତେଣୁ ଓଡ଼ିଆରେ ଫାଷ୍ଟ ଆମେ ବତେଇବା ଆପଣଙ୍କୁ ସେଇ ଜାଗାକୁ ଯିବା କେମିତି। ଜଣେ ଓଡ଼ିଶାରୁ ଆସୁଛି କି ଦିଲ୍ଲୀରୁ ଆସୁଛି କି ବମ୍ବେରୁ ଆସୁଛି, ଯେଉଁଠି ବି ଆସୁଛି, ପ୍ରଥମେ ତ ବୃନ୍ଦାବନ ଆସିଲେ ମଥୁରା ଆସିବାକୁ ପଡ଼ିବ। ତେଣୁ ମଥୁରାରୁ ପ୍ରପର୍ ସେସବୁ ଜାଗାକୁ କେମିତି ଯାଇପାରିବେ, ଦେଖନ୍ତୁ। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଠୁ ବୃନ୍ଦାବନ ହେଉଛି, ମାନେ ରାଧାରମଣ ମନ୍ଦିର ହେଉଛି 3.5 କିଲୋମିଟର। ଆଉ ବୃନ୍ଦାବନର ଯେଉଁ ମେନ୍ ବୃନ୍ଦାବନକୁ ଟଚ୍ କରିବେ, ପାଖାପାଖି ହେବ ଆପଣଙ୍କୁ 2 କିଲୋମିଟର, 2.5 କିଲୋମିଟର। ମାନେ ଭାବନ୍ତୁ, ମୁଁ ଏଇ ଠିଆ ହେଇଥିବା ଜାଗାରୁ ବୃନ୍ଦାବନ 2.5 କିଲୋମିଟର। ଆଉ ଯଦି ଏପଟେ ଯିବେ, ଏ ରାସ୍ତା ସିଧା ଯାଇଛି ମଥୁରା ଜଙ୍କସନକୁ। ଆଉ ମଥୁରା ଜଙ୍କସନକୁ ଏଇଠୁ ମଥୁରା ଜଙ୍କସନକୁ 12 କିଲୋମିଟର। ମାନେ ହାରାହାରି ଆପଣଙ୍କୁ ମଥୁରାରୁ ବୃନ୍ଦାବନ 15 କିଲୋମିଟର ପଡ଼ିବ ମୋ ରୁମ୍ ଯାଏଁକେ, ମାନେ ରାଧାରମଣଙ୍କ ମନ୍ଦିର ଯାଏଁକେ। ଆପଣ ଯେତେବେଳେ ମଥୁରାରୁ ବୃନ୍ଦାବନକୁ ବାହାରିବେ, ମଥୁରାକୁ ବୃନ୍ଦାବନକୁ ଆସିବା ରାସ୍ତାରେ ଆପଣ 12 କିଲୋମିଟର ଆସିଲା ପରେ ମାୟାବତୀ ଛକ ପଡ଼ିବ, ଏଇ ଛକଟିର ନାଁ। ତାପରେ ଆପଣ ସବଜି ମଣ୍ଡିକୁ ଯିବା ପାଇଁ ଡାହାଣ ପଟକୁ ଯିବା ରାସ୍ତାରେ ଗଲେ 100-200 ମିଟର ଭିତରେ ବାଁ ପଟେ ପଡ଼ିବ ଆମେ ଯେଉଁଠିକି ଯାଉଛେ। ଆମେ ଏଇନା ଯେଉଁ ଜାଗାକୁ ଯିବା ହେଉଛି ଏଇଠିକି ଯିବା। ଦେଖନ୍ତୁ, ମାନେ ଆପଣ ଯଦି ମଥୁରା ଆଡ଼ୁ ଆସିବେ, ଏଇ ଜାଗାରୁ ଆପଣ ଟର୍ନ କରିବେ କୁଆଡ଼ିକି, ମାନେ ଟି ଭଳିଆ ହେଇଥିବ। ଛକରୁ ଆପଣ ଏଇଆଡ଼େ ଯିବେ, ସିଧା ସାମ୍ନାକୁ ଯିବେ। ମାନେ ଏଇ ଛକରୁ ବାଁକୁ ପଳେଇଲେ ଆପଣ ବୃନ୍ଦାବନ ଆଡ଼ିକୁ ପଳେଇବେ, ଡାହାଣକୁ ପଳେଇଲେ ଆପଣ ମଥୁରା ଆଡ଼ିକୁ ପଳେଇବେ। ଆପଣ ସିଧା ଯିବେ। ମଥୁରାରୁ ଏଇ ପର୍ଯ୍ୟନ୍ତ ବା ଏଇଠୁ ବୃନ୍ଦାବନକୁ କେତେ ଟଙ୍କା ଅଟୋ ପଡ଼ୁଛି, ସେଇଟା ପଚାରିବା। राधे राधे प्रभु जी, जय जगन्नाथ। मथुरा से इतना दूर कितना आएगा एक आदमी? हाँ।
भाड़ा करीब 40।
यहाँ से वृंदावन तक जाने के लिए? ତ ଯଦି ଆପଣ ମଥୁରାରୁ ଆସୁଛନ୍ତି, ଏଇ ଯାଏଁକେ ଆପଣଙ୍କୁ 40 ଟଙ୍କା ପଡ଼ିବ ପାସେଞ୍ଜରରେ। କିନ୍ତୁ ଏଇଠୁ ଯଦି ଆପଣ ଯିବେ ବୃନ୍ଦାବନ, ବୃନ୍ଦାବନକୁ ଆପଣଙ୍କୁ ପଡ଼ିବ 20 ଟଙ୍କା ପାସେଞ୍ଜରରେ। ରାଧେ ରାଧେ, ଜୟ ଜଗନ୍ନାଥ। ତାପରେ ଆମେ ଏଇଠୁ ସାମ୍ନାକୁ ଚାଲି ଚାଲି ଚାଲନ୍ତୁ ଯିବା, ରୋଡ଼ ସେପଟକୁ ଯାଇକି ଦେଖିବା କେତେ ବାଟ ଲାଗୁଛି। ଆମେ ଏବେ ରୋଡ଼ ଏପଟକୁ ପଳେଇ ଆସିଛେ। ଦେଖନ୍ତୁ, ଏଇ ଯେଉଁ କାର୍ ଆସିଲା ଧଳାଟା, ଏବେ କଳାଟା ଆସିଲା, ଆଉ ପଛରେ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି, ଇଏ ଆସୁଛି ବୃନ୍ଦାବନ ପଟୁ ମଥୁରା ଆଡ଼ିକି।
ଦେଖାଇବ ରାସ୍ତା ସିଏ ଦିଶାଦର୍ଶନ ହୃଦୟର
ବର୍ତ୍ତମାନ ଆମେ ରୋଡ଼ ଏପଟକୁ ପଳେଇ ଆସିଲେ, ମାନେ ଯେଉଁ ସାମ୍ନା ରୋଡ଼, ସେ ରୋଡ଼କୁ ପଳେଇ ଆସିଲେ। ଏଇଠୁ ଦେଖିବା ବର୍ତ୍ତମାନ ଗାଡ଼ିର ମିଟର କେତେ ଅଛି। 0 0 ଅଛି। ତାହେଲେ କେତେ ବାଟ ଏଇଠୁ ହେଉଛି ଦେଖିବା।
ଓଠର ହସଟି ସିଏ ଦିଶାଦର୍ଶନ।
ଆମେ ଆସିକି ପହଞ୍ଚିଗଲେ ଟୁରିଷ୍ଟ ଫ୍ୟାସିଲିଟେସନ୍ ସେଣ୍ଟର ବା ପର୍ଯ୍ୟଟକ ସୁବିଧା କେନ୍ଦ୍ର। ଏଠିକି ଆସିବା ପାଇଁ ହେଲେ ଏଠାର ଆଡ୍ରେସ୍ ଜାଣିବାକୁ ପଡ଼ିବ। ଏଠାର ଆଡ୍ରେସ୍ ହେଲା ୟମୁନା ଏକ୍ସପ୍ରେସ୍ ଲିଙ୍କ ରୋଡ଼, କୈଳାସ ନଗର, ବୃନ୍ଦାବନ। ଆପଣ ଏଠିକୁ ଅଟୋରେ ମଧ୍ୟ ଆସିପାରିବେ। ଏଠୁ ମଥୁରା ଷ୍ଟେସନରୁ 12 କିଲୋମିଟର ପଡ଼ିବ। ତାପରେ ଆପଣ ଯେକୌଣସି ଅଟୋ କିମ୍ବା ରିକ୍ସା ଦ୍ୱାରା ଏଠିକି ଆସିପାରିବେ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ ଏ ଜାଗା ବହୁତ ସୁବିଧା। ଯେଉଁମାନେ ଯାତ୍ରୀ ଏଠି ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଆକ୍ଚୁଆଲି ଏଠି ଯାହା ଫ୍ୟାସିଲିଟି ଲେଖା ହେଇଛି ସେଇଟା ସତରେ ନା ନାହିଁ। ମୋ ସହିତ ଜଣେ ଭଉଣୀ ଦେଖାହେଲେ, ବର୍ତ୍ତମାନ ସେ ଫ୍ୟାସିଲିଟି ସେଣ୍ଟରରେ ଅଛନ୍ତି। ଦେଖନ୍ତୁ ତାଙ୍କୁ। आप ये फैसिलिटी सेंटर के बारे में कुछ बोलना चाहेंगे?
मैं ये बताना चाहूँगी, यहाँ पे साफ़ सफाई बहुत ही अच्छे से है और यहाँ पे मतलब ज़्यादा कॉस्टली भी नहीं है। खाना वाना, रहने का व्यवस्था बहुत ही अच्छी है। साफ़ सफाई भी काफ़ी अच्छी है यहाँ पे और मतलब लोगों को रुकने की सुविधा बहुत अच्छी कर रखी है। तो अगर आप यहाँ पे आएँ तो यहाँ पे आप ज़रूर आएँ, क्योंकि यहाँ पे आपको मतलब आप जितने प्राइस में चाहते हो उसी प्राइस में आपको लिमिटेड खाना है, मतलब लिमिटेड पैसे हैं। ऐसा नहीं है कि आपको बहुत लूटा जा रहा है या बहुत ज़्यादा पैसे लिए जा रहे हैं। जो भी यहाँ पे प्रसाद मिलता है वही लोगों को देते हैं। मुझे मौका मिला तो मैं जगन्नाथ जी ज़रूर आऊँगी।
ଜରୁର ଜରୁର।
राधे राधे, जय जगन्नाथ।
ଜୟ ଜଗନ୍ନାଥ, ରାଧେ ରାଧେ। ଆପଣ ପାର୍କିଂ ବି କରିପାରିବେ। ଆପଣଙ୍କ ଗାଡ଼ି ଆଣିଥିଲେ ଗାଡ଼ି ବି ରଖିପାରିବେ। ଯଦି ଆପଣ ଗ୍ରୁପ୍ ହେଇକି ଆସୁଛନ୍ତି, ବସ୍ରେ ଆସୁଛନ୍ତି, ବସ୍ ମଧ୍ୟ ଆପଣଙ୍କର ଏଇଠି ରଖିପାରିବେ। ଯଦି ବାଇକ୍ ବି ଅଛି, ବାଇକ୍ ବି ଆପଣ ପାର୍କିଂ କରିପାରିବେ। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ ଫ୍ୟାସିଲିଟି ଅଛି ସେଇଟା ବି ଜାଣିବା। ହେଉଛି ମାନେ ୱେଟିଂ ରୁମ୍। ଆପଣ ଆସିଲେ ଏଇଠି ସବୁ ବସିପାରିବେ। ବହୁତ ସାରା ଚେୟାର ଅଛି, ବହୁତ ବଡ଼ ରୁମ୍ ଅଛି। ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ସାମ୍ନାରେ ପଡ଼ିବ ୱେଟିଂ ରୁମ୍। ଆପଣ ଏଠି ବହୁତ ସାରା ଚେୟାର ପଡ଼ିଛି, ଆପଣ ଏଠି ୱେଟ୍ କରିପାରିବେ। ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଯେତେ ରୁମ୍ ଦେଖୁଛନ୍ତି, ଏ ସବୁ ଫ୍ୟାମିଲି ରୁମ୍। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ଆପଣ ଏଇ ତଳେ ବୁକ୍ କରିପାରିବେ। ଆପଣଙ୍କୁ 4ଟା ବେଡ଼୍ ବା 5ଟା ବେଡ଼୍ ବା 6ଟା ବେଡ଼୍ ବାଲା ରୁମ୍ ମିଳିଯିବ। ଏସି ବି ନନ୍ ଏସି ବି ମିଳିଯିବ। ଯଦି ଆପଣ ଏସି ରୁମ୍ ନେଉଛନ୍ତି 4 ବେଡ଼୍ ବାଲା, ତାହେଲେ ଆପଣଙ୍କୁ 1000 ଟଙ୍କା ପଡ଼ିଯିବ। ଆଉ 4 ବେଡ଼୍ ବାଲା ନନ୍ ଏସି ରୁମ୍ ଆପଣଙ୍କୁ 800 ଟଙ୍କାରେ ମିଳିଯିବ। ଜଣେ ବ୍ୟକ୍ତିଙ୍କୁ ଏସି ରୁମ୍ରେ 250 ଟଙ୍କା ଏବଂ ନନ୍ ଏସି ରୁମ୍ରେ 200 ଟଙ୍କା ଦେବାକୁ ପଡ଼େ। ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କୁ ମିଳିଯିବ ଡରମେଟରୀ ହଲ୍, ଯେଉଁଠି ଆପଣ ବଡ଼ ଗ୍ରୁପ୍ରେ ଆସନ୍ତୁ କି ସିଙ୍ଗିଲ୍ ଆସନ୍ତୁ। ଆପଣ ଯଦି ବଡ଼ ଗ୍ରୁପ୍ରେ ଆସୁଛନ୍ତି, ଆପଣ ଟୋଟାଲ୍ ହଲ୍ ବୁକ୍ କରିପାରିବେ। ଆଉ ସିଙ୍ଗିଲ୍ ଆସିଲେ ବି ମଧ୍ୟ ଆପଣ ଗୋଟେ ବେଡ଼୍ ଚାର୍ଜେସ୍ ହିସାବରେ ପେମେଣ୍ଟ କରିକି ରହିପାରିବେ। ବିଲ୍ଡିଂର ଦ୍ୱିତୀୟ ମହଲାରେ ଅଛି କମନ୍ ହଲ୍। ଏଠି ବି ଆପଣଙ୍କୁ ଏସି ଆଉ ନନ୍ ଏସି ଦୁଇଟାକ ମିଳିବ। ଆପଣଙ୍କୁ ଏଠି ଗଦା, ତକିଆ, ବେଡ଼ସିଟ୍, ଚାଦର ସହିତ ଏ କମନ୍ ହଲ୍ରେ ରହିବା ପାଇଁ ସୁବିଧା ଅଛି। ଏ ରୁମ୍ ଗୋଟେ ବେଡ଼୍ ହେଲା 150। ଆପଣଙ୍କୁ ଗଦି ବେଡ଼୍ ମିଳିଯିବ। ଏଠି ବହୁତ ସାରା ଲୋକ ରହୁଛନ୍ତି। ଆପଣଙ୍କୁ କିନ୍ତୁ ଗୋଟେ ବେଡ଼୍ 150 ଟଙ୍କା ଦେଇକି ଆପଣ ଗୋଟେ ବେଡ଼୍ରେ ରହିପାରିବେ। ଚାଲନ୍ତୁ ଅଲଗା ରୁମ୍ ଦେଖିବା। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା ଉପରେ କ'ଣ ଅଛି। ଏ ରୁମ୍ ହଲ୍ଟେ ଟୋଟାଲ୍ ଆପଣ 60 ଟଙ୍କା ଦେଇକି ଗୋଟେ ଗଦା ମିଳିବ, ଫ୍ଲୋରରେ ଶୋଇପାରିବେ। ଦିନକୁ 60 ଟଙ୍କା ହିସାବରେ ଅନେକ ଦିନ ଧରି ଏଠି ଲୋକ ମଧ୍ୟ ରହୁଛନ୍ତି, ମାସ ମାସ ଧରି। ଗ୍ରାଉଣ୍ଡ ଫ୍ଲୋରରେ ଅଛି ପ୍ରାଇଭେଟ୍ ରୁମ୍। ଆପଣ ଯଦି ଗୋଟେ ପରିବାର ଆସୁଛନ୍ତି, ଆପଣ ଯଦି 4ରୁ 5 ଜଣ ଅଛନ୍ତି, ଆପଣ ଆରାମସେ 1300 ଟଙ୍କା ଦେଇକି ପର୍ ଡେ ହିସାବରେ ନେଇପାରିବେ। ଏଠି 5ଟା ବେଡ଼୍ ପଡ଼ିଛି, 5 ଜଣ ଆରାମସେ ରହିପାରିବେ। ଆପଣ ଖରାଦିନେ ଆସିଲେ ମଧ୍ୟ ଏଠି ଆରାମସେ ରହିପାରିବେ, କାରଣ ଏଠି ଏସି ଅଛି। ତେଣୁ ଆପଣ 1300 ଟଙ୍କାରେ ରହିପାରିବେ। ଏଠି ଯେଉଁ 5ଟା ବେଡ଼୍ ପଡ଼ିଛି, 5ଟାରୁ ଅଧିକ ଲୋକ ବି ଏଠି ରହିପାରିବେ। ଆପଣଙ୍କୁ ଏଠି 2 ଟାଇମ୍ ଖାଇବା ମିଳିବ। ଏ ହେଲା ରେଷ୍ଟୁରାଣ୍ଟ। ଆପଣ ଏଠି ରହିଲେ ଆପଣ ଆସିକି ଏଇଠି ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ। ଗ୍ରାଉଣ୍ଡ ଫ୍ଲୋରରେ ଦେଖନ୍ତୁ, ଆପଣଙ୍କୁ ରେଷ୍ଟୁରାଣ୍ଟ ଅଛି। 12ଟାରୁ 2ଟା ଭିତରେ ଏବଂ 7:30ରୁ 10ଟା ଭିତରେ ଆପଣଙ୍କୁ ଖାଇବା ମିଳିବ। ଆଉ ଥାଳିର ମୂଲ୍ୟ ରହିବ 65 ଟଙ୍କା। 6ଟା ରୁଟି ସହିତ ଅନ୍ନ, ଡାଲି, ତରକାରୀ ଏବଂ ରାଇତା ଆପଣଙ୍କୁ ମିଳିବ। ଦେଖିଦିଅନ୍ତୁ କେତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ଅଛି।
ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ରିସେପସନ୍ କାଉଣ୍ଟରରେ ବୁକିଂ କରିପାରିବେ। ଆପଣ ଯଦି ଆସିବା ପୂର୍ବରୁ ଘରେ ବସି ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ujjwal.org ୱେବସାଇଟ୍କୁ ଯାଇକି ଆପଣ ବୁକିଂ କରିପାରିବେ ଏବଂ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଏ ଭିଡ଼ିଓରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଥିବ। ତେଣୁ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।